କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଓଡ଼ିଆ କବିତା ପୁସ୍ତକ ଦୟାନଦୀର ଦ୍ବିତୀୟ ହିନ୍ଦି ସଂସ୍କରଣ ଆଜି ଉନ୍ମୋଚିତ ହୋଇଛି। ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କ କବିତା ପୁସ୍ତକ ଦୟାନଦୀ ଓଡ଼ିଆ ପାଠକଙ୍କ ଦ୍ୱାରା ବେଶ୍ ଆଦୃତ ହେବା ପରେ ଦ୍ବିତୀୟ ହିନ୍ଦି ସଂସ୍କରଣ ଆଜି ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଚାଲିଥିବା ବିଶ୍ୱ ପୁସ୍ତକ ମେଳାରେ ଲୋକାର୍ପିତ ହୋଇଛି। ଲୋକାର୍ପଣ ଉତ୍ସବରେ ରାଜକମଲ ପ୍ରକାଶନୀ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଅଶୋକ ମାହେଶ୍ୱରୀ, ସମ୍ପାଦକ ଧର୍ମେନ୍ଦ୍ର ସୁଶାନ୍ତ ଏବଂ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡା ଉପସ୍ଥିତ ଥିଲେ। ଦୟାନଦୀ କବିତା ସଂକଳନର ସର୍ଜନା ଓ ଏହା ପଛର ଉଦ୍ଦେଶ୍ୟ ସମ୍ପର୍କରେ ରାଜକମଲ ପ୍ରକାଶନ ପକ୍ଷରୁ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କ ସହ ଏକ ସାକ୍ଷାତକାର କରିଥିଲେ ଧର୍ମେନ୍ଦ୍ର ସୁଶାନ୍ତ। ଭୁବନେଶ୍ୱର ଉପକଣ୍ଠରେ ଥିବା ଦୟାନଦୀ କୂଳରେ 2000 ବର୍ଷ ପୂର୍ବେ ମଗଧ ଓ କଳିଙ୍ଗ ମଧ୍ୟରେ ଯୁଦ୍ଧ ହୋଇଥିଲା। କୁହାଯାଏ, ଏହି ଯୁଦ୍ଧରେ ମଗଧ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ବୌଦ୍ଧ ଧର୍ମ ଗ୍ରହଣ କରି ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିଥିଲେ। ଇତିହାସର ଏହି ଘଟଣା ପରିପ୍ରେକ୍ଷୀରେ ଦୟାନଦୀ କବିତା ସଂକଳନ ରଚନା ହୋଇଛି। ତେବେ ଯୁଦ୍ଧ କେବେ ପ୍ରଗତି ଆଣେ ନାହିଁ, ଏହି ବାର୍ତ୍ତା ନିଜର କବିତା ମାଧ୍ୟମରେ ଡକ୍ଟର ପଣ୍ଡା ପାଠକଙ୍କୁ ଜଣାଇବାକୁ ଚାହିଁଛନ୍ତି। ନିଜ ପଠାରେ କଳିଙ୍ଗ ଯୁଦ୍ଧ ହୋଇଛି ଓ ସେହି ଯୁଦ୍ଧ ଦୟାନଦୀକୁ ଯେଉଁ ସନ୍ତାପ ଦେଇଛି, ତାର ଚୁନା ଚୁନା ଆବେଗ ଦୟାନଦୀରେ ସନ୍ନିବେଶିତ କବିତାର ବିଷୟ ବୋଲି ଡକ୍ଟର ପଣ୍ଡା ନିଜ ସାକ୍ଷାତକାର ବେଳେ କହିଛନ୍ତି।
ଦୟାନଦୀର ଆଜି ଏଇଠି ଦ୍ୱିତୀୟ ସଂସ୍କରଣରେ ଲୋକାର୍ପଣ ହେଲା। ମୁଁ ବହୁତ ଖୁସି ଯେ ଦୟାନଦୀକୁ ପାଠକମାନେ ବହୁତ ପସନ୍ଦ କରିଛନ୍ତି ଏବଂ ଏହାର ପ୍ରଥମ ସଂସ୍କରଣ ଏତେ ଶୀଘ୍ର ସରିଯାଇଛି। ତେଣୁ ନିଶ୍ଚିତ ଭାବରେ ହିନ୍ଦୀର ଯେଉଁ ପାଠକ ବର୍ଗ ଅଛନ୍ତି, ସେମାନେ ବି ଓଡ଼ିଶାର ଇତିହାସ ପ୍ରତି ଆଉ ଦୟାନଦୀ ପ୍ରତି ତାଙ୍କର ଭଲ ପାଇବା ରଖିଛନ୍ତି।
दयानदी का प्रकाशन हमने 2 साल पहले किया था। साहित्य अकादमी पुरस्कार उसके बाद मिला, ये हमारे लिए बहुत खुशी की बात थी। इसका अनुवाद राजेंद्र प्रसाद मिश्र जी ने किया है और अनुवाद बहुत अच्छा है। दयानदी दरअसल एक युद्ध के विरोध में लिखी गई कविता है और आज के समय में जब रूस का और यूक्रेन का युद्ध जोरों पर है, इसकी प्रासंगिकता बहुत बढ़ गई है।
गायत्री बाला पंडा जी की यह किताब खास करके हिंदी में ऐसे समय छपी है जब दुनिया एक बार फिर से युद्ध के संकट का सामना कर रही है। यूक्रेन और रूस के बीच युद्ध हो रहा है। दयानदी पुस्तक, गायत्री बाला पंडा जी की कविताएं जो इसमें हैं, वो भारत के इतिहास में आज से 2000 साल से भी ज़्यादा पहले एक युद्ध हुआ था, कलिंग का युद्ध, वो दया नदी के किनारे ही हुआ था। महत्वपूर्ण बात यह है कि 2000 सालों में बहुत सारी नदियां सूख गईं, लेकिन दया नदी आज भी बह रही है।